ଆଜ୍ଞା ନମସ୍କାର। ମୋ ସହିତ ମାନ୍ୟବର ସାଂସଦ ସୁଲତା ଦେଓ ମହୋଦୟ ଘଟଣାବଳୀ ଉପରେ ଆପଣଙ୍କୁ ସମ୍ୟକ ସୂଚନା ଦେଲେ। ଘଟଣାଟି ଘଟିଛି କିଛି ଦିନ ତଳେ। ଆପଣମାନଙ୍କୁ ମନେ ଥିବ, ଗୋଟେ ଖବର ଭଡ଼ି ସକାଳୁ ସକାଳୁ ଆସିଲା, କାଠଯୋଡ଼ି ନଦୀ ପଠାରେ ଗୋଟେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ମିଳିଲା। ଏ ଘଟଣା ଆପଣ ଜାଣିଛନ୍ତି, ସମସ୍ତ ଗଣମାଧ୍ୟମରେ ଆସିଥିଲା। ତାର ଠିକ୍ 2 ଦିନ ପୂର୍ବର ଗୋଟେ ଘଟଣା କହି ରଖିବାକୁ ଚାହେଁ। ରାକେଶ ବେହେରା ନାମକ ଜଣେ ଯୁବକ ବାରଙ୍ଗ ଅଞ୍ଚଳର ଚଣ୍ଡୀପ୍ରସାଦ ଗାଁର ମଧୁପୁର ଜିପିର ଏବଂ ବାରଙ୍ଗ ବ୍ଲକର କଟକ ଜିଲ୍ଲାର ଯୁବକ ଜଣକ ଯାଇ 2 ଦିନ ତଳେ ବାରଙ୍ଗ ଥାନାରେ କେସ୍ ଦେଇଥିଲେ, ତାଙ୍କର ଧର୍ମପତ୍ନୀ କୋଉଠି ନିଖୋଜ ଅଛନ୍ତି, ହୁଏତ ତାଙ୍କ ପ୍ରେମିକ ସହିତ କି ତାଙ୍କ ପାରିବାରିକ କଳହରୁ ସେ ପଳେଇଛନ୍ତି। ଏକଥା ତାଙ୍କ ସ୍ୱାମୀ ଲିଖିତ ଆକାରରେ ବାରଙ୍ଗ ଥାନାରେ ଦେଇଥିଲେ। ତାର 2 ଦିନ ପରେ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶବ ମିଳିଲା। ପୋଲିସ ସନ୍ଦେହ କରିବାଟା ଠିକ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ପୋଲିସ ସନ୍ଦେହ କଲା, ସେ ଶବର ଫଟୋ ନେଇକି ସେ ମହିଳାଙ୍କର ବାପଘରେ ଯେତେବେଳେ ଦେଖେଇଲା, ତାର ବାପଘର ଲୋକ, ତାଙ୍କ ଭଉଣୀ, ତାଙ୍କ ପରିବାର ଲୋକ କନଫର୍ମ କରିପାରିଲେ ନାହିଁ କି ସିଏ ତାଙ୍କ ଝିଅର ଶବ ନା ନାହିଁ। ସେ କହିଲେ ଆମେ ଜାଣିପାରୁନାହୁଁ। ପୋଲିସ ଇମିଡିଏଟଲି ରାକେଶ ବେହେରା, ଯିଏ କମ୍ପ୍ଲେନାଣ୍ଟ ଥିଲେ, ଯିଏ କମ୍ପ୍ଲେନ କରିଥିଲେ ତାଙ୍କ ସ୍ୱାମୀ, ତାଙ୍କୁ ଯାଇକି ଉଠେଇକି ଥାନାରେ ବସେଇଲା। ତା ବି ଠିକ ଅଛି, ପୋଲିସ କାହାକୁ ସନ୍ଦେହ ଘେରରେ ଆଣି ଥାନାରେ ବସେଇ ପାରିବ। ତା ପରର କଥା, ଅରିଜିନାଲ କଥା ଆରମ୍ଭ ହେଲା ଯେତେବେଳେ ଥାନା ଭିତରେ ପୋଲିସ ରାକେଶ ବେହେରାଙ୍କୁ କଣ୍ଟିନ୍ୟୁଅସଲି ଭାବରେ 3ରୁ 4 ଦିନ ଥାର୍ଡ ଡିଗ୍ରୀ ଦେଲା, 3ରୁ 4 ଦିନ ମାଡ଼ ମାରିଲା। 3 ଦିନ ପରେ ସେ ଝିଅର ବାପଘର ଲୋକ ଆସି କହିଲେ, ଆମ ଭଉଣୀ ଓଡ଼ିଶା ବାହାରେ ସୁରକ୍ଷିତ ଅଛି, ସିଏ ଆମକୁ ଭିଡିଓ କଲ୍ କରିଥିଲା। ସେତେବେଳକୁ ରାକେଶ ବେହେରାଙ୍କୁ ପୋଲିସ ଏଇଭଳି ଭାବରେ ଥାନା ଭିତରେ ମାରିଛି, ଯାହା ଆମକୁ ସୂଚନା ମିଳୁଛି ତାଙ୍କର ମୁଣ୍ଡ ଫାଟିଛି, କିଡନୀ ଫାଟିଛି ଏବଂ ମରଣାନ୍ତକ ଭାବରେ ମାଡ଼ ମରାଯାଇଛି ଯେ ସେ ଜୀବନ ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେବେଠୁ ପୋଲିସ ତାଙ୍କୁ ଥାନାକୁ ଉଠେଇଛି ସେବେଠୁ ବର୍ତ୍ତମାନ ସୁଦ୍ଧା ରାକେଶ ବେହେରାଙ୍କୁ ତାଙ୍କର ପରିବାର ଲୋକ ଭେଟି ପାରୁନାହାନ୍ତି। ତାର ଆଲିଗେସନ ତାଙ୍କ ପରିବାର ଲୋକ ଆଣିଛନ୍ତି। କୋଉ ହସ୍ପିଟାଲରେ ସିଏ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତା ମଧ୍ୟ ପୋଲିସ ତାଙ୍କ ପରିବାରକୁ ଜଣାଉନାହିଁ, ତାଙ୍କ ପରିବାରକୁ ଭେଟିବାକୁ ଦଉନାହିଁ। ପରିବାର ଲୋକ ସନ୍ଦେହ କରୁଛନ୍ତି ରାକେଶ ବେହେରା ଅଛନ୍ତି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇକି ଫେରନ୍ତୁ, କିନ୍ତୁ ଯାହା ବି ଖବର ମିଳୁଛି ବିଶେଷ ସୂତ୍ରରୁ, ତାଙ୍କ ଅବସ୍ଥା ସଙ୍କଟାପନ୍ନ, ସେତେ ଭଲ ନାହିଁ। ତାର ଛୋଟ ଭିଜୁଆଲ, ତାଙ୍କ ମା ଯୋଉ ବାଇଟ୍ କହିଥିଲେ ସେଟା ଶୁଣି ଦିଅନ୍ତୁ, ତାପରେ ପ୍ରେସ୍ ବାର୍ତ୍ତାକୁ ଆଗକୁ ନବା। ସାଉଣ୍ଡ।
ଠିଆ ହେଇଯାଇଛି। ଆଇ ଆସି ଜବରଦସ୍ତ କହିଲେ, ହଁ, ତମ ବୋହୂ ମିଶି ଯାଇଛି। ମୁଁ କହିଲି, ନାଇଁ, ମୁଁ ମିଶୁନି, ସେ ମୋ ବୋହୂ ନୁହଁ। ମତେ ଜବରଦସ୍ତ କଲା, ମତେ ନେଇକି ଏପଟ ଘରେ ଅଲଗା ଯାଇ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକି ବାଜି କରିକି କହ ଅନ୍ତ ଦେଇଦେବ। ସେ ସ୍ତ୍ରୀ ବୋଲି ହଁ କର, ହଁ ମାରେ। ମୋ ପୁଅକୁ ବାଡ଼େଇକି, ତା ମୁଣ୍ଡକୁ ବାଡ଼େଇକି ମୋ ପୁଅକୁ ମେଡିକାଲରେ ପକେଇଛି। ମୋ ପୁଅକୁ ଦବ ବଚେଇବାର, ମୋ ପୁଅକୁ ମେଡିକାଲରେ ପକେଇଛି ମତେ।
ତାଙ୍କର ରାକେଶ ବେହେରାଙ୍କ ମାଙ୍କର ଯାହା କହିବା କଥା, ପୋଲିସ ପ୍ରଥମେ ପ୍ରେସରାଇଜ କଲା ରାକେଶ ବେହେରାଙ୍କୁ କି ସେ ଶବଟି, ସେ ଯୋଉ ମହିଳାଙ୍କର ଅର୍ଦ୍ଧଦଗ୍ଧ ଶବଟି ତାଙ୍କ ସ୍ତ୍ରୀର ବୋଲି ରାକେଶ ବେହେରା ମାନନ୍ତୁ। ଦ୍ୱିତୀୟରେ ତାଙ୍କ ପୁଅକୁ ମାରି ଦେଇଛି କି ମରଣାନ୍ତକ ଆକ୍ରମଣ କରାଯାଇଛି, ପୋଲିସ ଥାର୍ଡ ଡିଗ୍ରୀ ଦେଇଛି, ତାଙ୍କ ମା ଏହା ସନ୍ଦେହ କରିକି ଗଣମାଧ୍ୟମ ସମ୍ମୁଖରେ କଥା ରଖିଛନ୍ତି। ଆମର କିଛି ପ୍ରଶ୍ନ, ପୋଲିସ ଏତେ ଚାପଗ୍ରସ୍ତ କଣ ପାଇଁ? କାହିଁକି ଯିଏ କମ୍ପ୍ଲେନାଣ୍ଟ, ଯିଏ କମ୍ପ୍ଲେନ କରିବାକୁ ଯାଉଛି, ଅଭିଯୋଗ କରିବାକୁ ଯାଉଛି, ତାକୁ ବାନ୍ଧିକି ଥାର୍ଡ ଡିଗ୍ରୀ ଦିଆଯାଉଛି? ଏଇଟା ଗୃହ ବିଭାଗର ପୋଲିସ ଉପରେ ପ୍ରେସରାଇଜ ହଉଛି କି? ଆଜ୍ଞା, ଥାନାକୁ ଆସନ୍ତୁନି, ଅଭିଯୋଗ ଦିଅନ୍ତୁନି, ଯଦି ଅଭିଯୋଗ ଦେବେ ଓଲଟା ତମକୁ ବାନ୍ଧିକି ତମକୁ ମାରିବା ପାଇଁ ପୋଲିସ ହାଜତ ଭିତରେ ମରଣାନ୍ତକ ଥାର୍ଡ ଡିଗ୍ରୀ ଦିଆଯିବ। ଆଉ ଗୋଟେ ଖବର ମିଳୁଛି, ବାରଙ୍ଗ ଥାନା ଭିତରେ କି ଓଡ଼ିଶାର ଅନ୍ୟ ଥାନା ଭିତରେ ଯୋଉ ପାନଖିଆ ଛେତଲା ପାଟିଆ ମାନେ ମାତିଛନ୍ତି, ଲାଲି ଗାମୁଛା ମାନେ ମାତିଛନ୍ତି, ଏଠି ମଧ୍ୟ ଲାଲି ଗାମୁଛା ମାନଙ୍କର ଏବଂ ପାନଖିଆ ଛେତଲା ପେଟିଆ ମାନଙ୍କର ସେଠି ଦୁର୍ଦାନ୍ତ ବଢିଛି, ସେଠି ଇମ୍ପାକ୍ଟ ପଡିଛି ବୋଲି ଏ ଘଟଣା ଏଇଭଳି ଭାବରେ ଯାଇଛି। ପୋଲିସ କଣ ପାଇଁ ସେ ମହିଳାଙ୍କ ଶବର ଡିଏନଏ ଟେଷ୍ଟ କଲା ନାହିଁ ଏବଂ ତାଙ୍କ ପରିବାର ସେ ମହିଳାଙ୍କୁ ଚିହ୍ନଟ କରିକି ଶବ ସତ୍କାର କରିବାକୁ ନେଇଥିଲା କି? ଯଦି ନେଇନଥିଲା, ପୋଲିସ ରାକେଶ ବେହେରାଙ୍କୁ ଥାନାରେ ବସାଇ ପାରିଥାନ୍ତା। କୋଉ ଆଧାରରେ ତାଙ୍କୁ ଥାର୍ଡ ଡିଗ୍ରୀ ଦେଲା? ଏବଂ ଏ ଘଟଣାକୁ ଗଣମାଧ୍ୟମ ଉଠେଇଥିଲେ, କିନ୍ତୁ ପର୍ଟିକୁଲାରଲି ଗୋଟେ ଆଗ ଧାଡ଼ିର ଗଣମାଧ୍ୟମକୁ ଚାପଗ୍ରସ୍ତ କରାଯାଇ, ବାରମ୍ବାର ପ୍ରେସରାଇଜ କରାଯାଇ ନ୍ୟୁଜ ନ ବଜେଇବା ପାଇଁ କୁହାଗଲା। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଅଞ୍ଚଳର ପଥର ମାଫିଆ, ସେ ଅଞ୍ଚଳର ବିଭିନ୍ନ ଇଲିଗାଲ କାମରେ ଇନଭଲ୍ଭ ଥିବା ବୁଲୁ ଚକ୍ରବର୍ତ୍ତୀ, ବିଜେପି ନେତା, ଏଠି ପୋଲିସ ଏବଂ ସେଠି ରାକେଶ ବେହେରାଙ୍କ ପରିବାର ସହିତ ଡିଲ୍ କରିବାକୁ ଟ୍ରାଏ କରୁଛନ୍ତି ବୋଲି ତାଙ୍କର ପରିବାର, ତାଙ୍କ ଗାଁ ଲୋକ ଯିଏ ରାକେଶ ବେହେରାଙ୍କ ସପକ୍ଷରେ ଆସି ଠିଆ ହେଇଥିଲେ, ସେ ସେଠି ଅସନ୍ତୁଷ୍ଟ ଅଛନ୍ତି। କାହାକୁ ସେଠି ବଞ୍ଚେଇବାକୁ ଚେଷ୍ଟା କରାଯାଉଛି? ଏଇଭଳି ଓଡ଼ିଶାର ଅବସ୍ଥା ହବା ପାଇଁ ଗୋଟିଏ ଜଣେ ମାତ୍ର, ଏକମାତ୍ର ଦାୟୀ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପାଇଁ ଓଡ଼ିଶାର ମୁଖିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ବୁଲି ବୁଲି ପ୍ରାଇଭେଟ କମ୍ପାନୀ ମାନଙ୍କୁ ଡାକିକି ଏଠି କେବଳ ଟଙ୍କା କଲେକ୍ସନରେ ମାତିବେ ଏବଂ ନିଜର ସୁଖ ସ୍ୱଚ୍ଛନ୍ଦ ସୌକିନୀରେ ମାତିବେ, ଗୃହ ବିଭାଗ ଏଇଭଳି ଚୁଲିକି ଯିବ, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକି ଯିବ। ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କର ଆବସେଣ୍ଟରେ ମୁଖ୍ୟମନ୍ତ୍ରୀ ଜଣକୁ ପରାମର୍ଶଦାତା ରଖିଛନ୍ତି ହୋମ ଡିପାର୍ଟମେଣ୍ଟରେ। ସେ ପରାମର୍ଶଦାତା କଣ କରୁଛନ୍ତି? ପରାମର୍ଶଦାତା କଣ କରୁଛନ୍ତି? ରାକେଶ ବେହେରାର ଆଜି ଯଦି ଜୀବନ ଯାଉଛି, ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ। ହୁଏତ ଆଜି ପୋଲିସ ଡିପାର୍ଟମେଣ୍ଟ ଏ କେସ୍କୁ ଚପେଇବା ପାଇଁ ଡିଲ୍ କରିକି ତା ଟ୍ରିଟମେଣ୍ଟ କରୁଥାଇପାରେ, କିନ୍ତୁ ଏ ରାକେଶ ବେହେରାର ଘଟଣା ନୁହେଁ। ଏଭଳି କେତେ ଲୋକଙ୍କୁ ଥାନାରେ ପୁରେଇକି ଥାର୍ଡ ଡିଗ୍ରୀ ଦିଆଯାଉଛି ଏବଂ ପୋଲିସର ନାକାମି, ପୋଲିସର ଫେଲୁଅର, ପୋଲିସର ବିଫଳତା ଜଳ ଜଳ ଦେଖାଯାଉଛି। ତେଣୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଗଣମାଧ୍ୟମ ଜରିଆରେ ସରକାରଙ୍କୁ, ଯଦି ତା ପରିବାରକୁ ରାକେଶ ବେହେରାଙ୍କ ସହିତ ଭେଟିବାକୁ ନ ଦିଆଯିବ, ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇକି ଟ୍ରିଟମେଣ୍ଟ ହଉଥିବା ହସ୍ପିଟାଲରେ ଆମେ ପହଞ୍ଚିବୁ, ରାକେଶ ବେହେରାଙ୍କୁ ଆଇସିୟୁରେ ଦେଖିବୁ। ଯଦି ନ ଦିଆଯିବ, ଆପଣଙ୍କୁ କହୁଛି, ଆକାଶ ପାତାଳ ଏକ କରିବୁ ଏବଂ ସେ ଲୋକଙ୍କୁ ନ୍ୟାୟ ଦବୁ। ବିନା ପ୍ରମାଣରେ ଡିଏନଏ ଟେଷ୍ଟ ନାହିଁ, ପ୍ରୁଫ ନାହିଁ, କଣ ଧରିକି ପୋଲିସ ଥାର୍ଡ ଡିଗ୍ରୀ ଦେଲା? କାହିଁକି ଦେଲା? ମାନେ ପୋଲିସ କହୁଛି ଥାନାକୁ ଆସନି, କିଏ ଏଠି ଥାନାରେ ଅଭିଯୋଗ କରନି। ତେଣୁ ଆଗାମୀ ସମୟରେ ଏଥିପାଇଁ ସିପି ଉତ୍ତରଦାୟୀ ରହିବେ, ଡିଜି ଉତ୍ତରଦାୟୀ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତରଦାୟୀ ରହିବେ ଏବଂ ହୋମ ଡିପାର୍ଟମେଣ୍ଟ ଉତ୍ତରଦାୟୀ ରହିବ, ଯଦି ରାକେଶ ବେହେରାଙ୍କ ଜୀବନ ସହିତ କିଛି ଗୋଟେ ଅଘଟଣ ଘଟେ। ତେଣୁ ସଜାଗ ସରକାରଙ୍କୁ ତା ପରିବାରକୁ ଭେଟିବାକୁ ଦିଅନ୍ତୁ, ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହବ।